ବିତର୍କର ପ୍ରସଙ୍ଗ ଆମେ ରଖିଛୁ ଆକ୍ରୋଶରୁ ଆନ୍ଦୋଳନ। ତ ଆଲୋଚନାରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଉପସ୍ଥିତ ଅଛନ୍ତି। ରାଜ୍ୟ ବିଜେପିର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଖୁବ୍ କମ୍ ସମୟ ଭିତରେ ଆମ ସହିତ ଆସି ଆଲୋଚନାରେ ଯୋଗଦେବେ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରାଯିବାକୁ ଚାହିଁବି ଯେ ପ୍ରକୃତରେ ଏହି ଆନ୍ଦୋଳନ ଯଦି ଆପଣ ଦେଖିବେ ତାହେଲେ ଦୁଇଟି ବ୍ୟତିକ୍ରମ ଆମେ ଦେଖୁଛୁ। ଗୋଟିଏ ବ୍ୟତିକ୍ରମ ଯେ କମ୍ପାନୀର କୌଣସି କର୍ମଚାରୀ ନା ଠିକା ଶ୍ରମିକ ନା ଶ୍ରମିକ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆଉ ଦ୍ୱିତୀୟ ବ୍ୟତିକ୍ରମ ହେଉଛି ଯେ ଧାରଣା ଆରମ୍ଭ ହେବାର ଦିନକ ପରେ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦିଆଯାଉଛି ଯେ ଏଇ ପ୍ରମୁଖ 9ଟି ଦାବି ଆମର ରହିଛି। ଏହାକୁ ଆପଣ ପ୍ରକୃତରେ କେମିତି ତର୍ଜମା କରିବେ? ଏବଂ ଇଏ ଆନ୍ଦୋଳନ ବୋଧହୁଏ ରାଜ୍ୟର ପ୍ରଥମ ଆନ୍ଦୋଳନ ଯେଉଁଠି ଠିକା ଶ୍ରମିକ ସାମିଲ ହେଉନାହାନ୍ତି, ଆନ୍ଦୋଳନକାରୀ ଯେଉଁମାନେ ଅଛନ୍ତି ସେମାନେ ନା କମ୍ପାନୀର କର୍ମଚାରୀ ଶ୍ରମିକ ନା ଠିକା ଶ୍ରମିକ ନା ଧାରଣା ଆରମ୍ଭ ହେବାର ଦିନକ
ସେ ଦୃଷ୍ଟିରୁ ନିଶ୍ଚିତ ଭାବେ ଏଇଟା ଗୋଟିଏ
ନିଆରା ଆନ୍ଦୋଳନ,
ନିଆରା ଆନ୍ଦୋଳନ, ଆଚମ୍ବିତ ଗୋଟେ କଥା, ଗୋଟେ ଷ୍ଟ୍ରେଞ୍ଜ ଜିନିଷ।
ଆଜ୍ଞା
କାହିଁକିନା ଯେତେବେଳେ ଯେକୌଣସି ଜାଗାରେ ଷ୍ଟ୍ରାଇକ୍ ହୁଏ, ଜେନେରାଲି ଯେଉଁ ୟୁନିୟନ ଥାଏ, ୱାର୍କର୍ସ ୟୁନିୟନ ଥାଏ, ସେମାନେ ନୋଟିସ୍ ଦିଅନ୍ତି।
ଆଜ୍ଞା,
ତା ପୂର୍ବରୁ ମଧ୍ୟ, ଆନ୍ଦୋଳନ ପୂର୍ବରୁ ମଧ୍ୟ ସେମାନେ ଆଲୋଚନା କରନ୍ତି।
ରାଇଟ୍,
ବିଫଳ ହେଲା ପରେ ସେମାନେ ଷ୍ଟ୍ରାଇକ୍ର ଯେଉଁ ନୋଟିସ୍ ଦେଲା ପରେ ନୋଟିସ୍ ଦେଇକରି ଆନ୍ଦୋଳନ କରନ୍ତି। ସେଇଟା ହେଉଛି ପ୍ରୋସେସ୍।
ପ୍ରୋସେସ୍
କିନ୍ତୁ ଏ କ୍ଷେତ୍ରରେ ଯାହା ଏପର୍ଯ୍ୟନ୍ତ ସୁଦ୍ଧା ବାହାରକୁ ଆସିଛି ଯେ କୌଣସି ନୋଟିସ୍ ନଥିଲା କିମ୍ବା ଏଇ ଯେଉଁ ଦାବି ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ହେଇନି।
ହଁ ହେଇନି, ହଁ ବିଲକୁଲ
ତେଣୁ ଯେତେବେଳେ କର୍ତ୍ତୃପକ୍ଷଙ୍କୁ ଗୋଟେ ଦାବିଟିଏ ଜଣା ନାହିଁ କି କର୍ତ୍ତୃପକ୍ଷଙ୍କୁ ଆଗରୁ କୌଣସି ଅବଗତ କରାଯାଇ ନାହିଁ ଦାବି ସମ୍ପର୍କରେ, ତେଣୁ ସେ ସମ୍ପର୍କରେ କର୍ତ୍ତୃପକ୍ଷ ବି କ'ଣ ପଦକ୍ଷେପ ନେବେ?
ଅବଗତ କରାଯାଉନି ଏ ବାବଦରେ।
ତେଣୁ ତାର ପ୍ରୋସେସ୍ ହେବାର ଥିଲା ଯେ ସେମାନେ ପ୍ରକୃତରେ ଯିଏ ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ସଂସ୍ଥା ବି କିଏ ସେ ବି ମଧ୍ୟ ଜଣାପଡ଼ୁନି। ଖାଲି ଯେଉଁମାନେ କିଛି ସ୍ଥାନୀୟ ଯେଉଁ ହୁଅନ୍ତୁ କିମ୍ବା ସେଇ ଜିଲ୍ଲାର ଲୋକ ହୁଅନ୍ତୁ, ଯାହା ତ ମଧ୍ୟ
କିନ୍ତୁ ଜିତୁ ଜାକାସିକା ଯାହାଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି ସେ ଜଣେ ସିଜନାଲ ଆନ୍ଦୋଳନକାରୀ। କେତେବେଳେ ତାଙ୍କୁ କଂଗ୍ରେସରେ ଦେଖିବାକୁ ମିଳେ ତ କେତେବେଳେ ବିଜେଡିରେ ମଧ୍ୟ ଦେଖିବାକୁ ମିଳେ।
ତେଣୁ ତାଙ୍କର ମୁଁ ରାଜନୀତିକ କ'ଣ ଆଲିଆନ୍ସଟା ମୁଁ କହିପାରିବିନି, କିନ୍ତୁ ଯେଉଁ ପ୍ରୋସେସ୍ କଥା କହୁଛି ଯେ
ସେ ହେଉଛନ୍ତି ବିଜେଡି ସରକାରଙ୍କ ଦ୍ୱାରା ଗଠିତ ଯେଉଁ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଅଛି ତାର ସେ ସଦସ୍ୟ।
ହଁ, ସିଏ ତ ୟୁନିୟନ ପ୍ରୋସେସ୍, ସେଟା ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରଶାସନିକ ସ୍ତରରେ ସେଇଟା ଗଠନ କରାଯାଇଛି, କିନ୍ତୁ ତାଙ୍କର ରାଜନୈତିକ ସମ୍ପୃକ୍ତି କ'ଣ କାହା ସହିତ, କୋଉ ଆପଣ ଯାହା କହୁଥିଲେ କେତେବେଳେ କଂଗ୍ରେସ, ବିଜେପି କି ବିଜେଡି, ସିଏ ତ ଅଲଗା କଥା।
ରାଇଟ୍।
କିନ୍ତୁ ଯେଉଁ ମୁଁ ପ୍ରୋସେସ୍ କଥା ଯେଉଁ କଥା କହୁଛି ଯେ ସେଇ ଯେଉଁ ପ୍ରୋସେସ୍ରେ ହେବା କଥା ଗୋଟେ ଷ୍ଟ୍ରାଇକ୍, ସେଇ ପ୍ରୋସେସ୍କୁ ଫଲୋ କରାଯାଇନି। ତେଣୁ ଯାହାଫଳରେ ଗୋଟେ ଦାବି ଯେତେବେଳେ କର୍ତ୍ତୃପକ୍ଷଙ୍କ ସହିତ ଆଗରୁ କିଛି ତାଙ୍କୁ ଅବଗତ କରାଯାଇନି କି ଆଲୋଚନା କରାଯାଇନି, ସେ ସମ୍ପର୍କରେ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେଇଥାନ୍ତେ ଆଗରୁ ବି? ତେଣୁ ହଠାତ୍ ଆସିକିରି ଗୋଟେ କାରଖାନାକୁ ବନ୍ଦ କରିଦେବା, ଇଏ ଫଳରେ ଇଏ ଗୋଟେ ରଙ୍ଗ ମେସେଜ।
ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେଉଁ ଭିଜୁଆଲ୍ସ ମଧ୍ୟ ଆପଣ ଦେଖିବେ ଲଗାତାର ଭାବରେ ଯେଉଁ ଆନ୍ଦୋଳନକାରୀମାନେ ସେଠି ଆନ୍ଦୋଳନ କରୁଛନ୍ତି ସେମାନେ ଖଣ୍ଡା ଭୁଜାଲି ବିଭିନ୍ନ ପ୍ରକାର ହତିଆର ଧରିକିରି ବା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରିକିରି ଆନ୍ଦୋଳନ ମଧ୍ୟ କରୁଛନ୍ତି ଏବଂ ସେଠି ପୋଲିସର ଉପସ୍ଥିତି ଅଛି ଏବଂ ପୋଲିସ ବିଲକୁଲ ନିରବଦ୍ରଷ୍ଟା।
ଆଉ ଗୋଟେ କଥା, ଆଉ ଗୋଟେ ବ୍ୟତିକ୍ରମ ଦେଖିବେ ସେ ନିଶ୍ଚିତ ଭାବରେ। ସେ ଆଉ ଗୋଟେ କଥା କହିବି ଯେ ଏଇ ଯେଉଁ ଆଉ ଗୋଟେ ବ୍ୟତିକ୍ରମ ହେଉଛି, ଯେତେବେଳେ ଏଇଭଳି ଷ୍ଟ୍ରାଇକ୍ ହୁଏ ପ୍ଲାଣ୍ଟକୁ ବନ୍ଦ କରନ୍ତି। ଏଠି ଦେଖିବେ ଯେ ଗୋଟେ କଲୋନୀକୁ, ହସ୍ପିଟାଲ, ସ୍କୁଲ, କଲୋନୀ ଏଗୁଡ଼ିକୁ ବନ୍ଦ କରାଯାଇଛି।
ହସ୍ପିଟାଲ ବନ୍ଦ ଅଛି, କଲୋନୀ ବନ୍ଦ। ହଁ,
ତେଣୁ ନିଶ୍ଚିତ ଭାବେ ଏଇଗୁଡ଼ା ହେଉଛି ବ୍ୟତିକ୍ରମ। ଅବଶ୍ୟ ଓଡ଼ିଶାରେ ଯଦି ଦେଖିବେ ଇଏ ପ୍ରଥମ ଇନଷ୍ଟାନ୍ସ ନୁହେଁ। ଏଇଭଳି ଆପଣ ଦେଖନ୍ତୁ ଯଦି କିଛି ଦିନ ତଳେ, କିଛି ଦିନ ହଁ ବିନା ନୋଟିସରେ ସେଇଟା କେତେଟା ଜାଗାରେ ହେଇଛି, କିନ୍ତୁ ସେଗୁଡ଼ିକୁ ଯେଉଁଭଳି ଭାବରେ ଦୃଢ଼ ଭାବରେ ପ୍ରଶାସନ ତାକୁ ଆକ୍ଚୁଆଲି ହ୍ୟାଣ୍ଡେଲ କରିବା କଥା,
କିନ୍ତୁ ବିନା ନୋଟିସରେ ଏଇଭଳି ଆନ୍ଦୋଳନ, ହଁ, ଏପର୍ଯ୍ୟନ୍ତ ସ୍ଥିତିର ଗମ୍ଭୀରତାକୁ ସରକାର ବୁଝୁନାହାନ୍ତି, ପ୍ରଶାସନ ବୁଝୁନି।
ହଁ, ଯେ ପ୍ରଶାସନ ଯେଉଁଭଳି ଭାବରେ ଦୃଢ଼ ଭାବରେ ହ୍ୟାଣ୍ଡେଲ କରିବା କଥା। କାରଣ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, କିଛି ଦିନ ତଳେ ଯେତେବେଳେ ଟାଟା ଷ୍ଟିଲର ଗୋପାଳପୁରରେ ମଧ୍ୟ ଯେତେବେଳେ ତାଙ୍କର ଇନାଗୁରେସନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ତାର କିଛି ସମୟ ପୂର୍ବରୁ ଆନ୍ଦୋଳନକାରୀମାନେ ସେ ଗେଟ୍ ଭାଙ୍ଗି ପକେଇଲେ ସେଠି, ତାଙ୍କର ଯେଉଁ ସ୍ୱାଗତ ପାଇଁ ଯେଉଁ ଗେଟ୍ ହେଇଥିଲା।
ଆଜ୍ଞା ଆଜ୍ଞା, ହଁ,
ତାପରେ ଆନ୍ଦୋଳନକାରୀମାନେ ସେଠି ମାସ ମାସ ଧରିକି ବସିଛନ୍ତି, ତାଙ୍କୁ ଉଠେଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନାହିଁ। ଆପଣଙ୍କର ଏଠି ପାମେକ୍ସ ଷ୍ଟିଲ୍, ଲିବ୍ରା କାର୍ପେଟ, ପୋଲାର ଲାଟେକ୍ସରେ ଆଉ ପୂର୍ବରୁ ଯେଉଁଭଳି ଭାବରେ ହିଂସାକାଣ୍ଡ ସବୁ ଘଟିଛି।
ତାରା ବାହିନୀପତି ତ ସିଧାସଳଖ ଆଜି ଆପଣ ଶ୍ରୀଯୁକ୍ତ ତାରା ବାହିନୀପତି ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଆପଣ ତ ସିଧାସଳଖ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ମଧ୍ୟ ଯିବୁ। ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ ତ ସିଧାସଳଖ କହିଲେ ଯେ ଯେଉଁ ଆନ୍ଦୋଳନକାରୀମାନେ ଖଣ୍ଡା ଭୁଜାଲି ଧରିଛନ୍ତି ଲଗାତାର ଭାବରେ ସେ ଭିଜୁଆଲ୍ସ ମଧ୍ୟ ଦେଖାଇବାକୁ ମୁଁ ଅନୁରୋଧ କରିବାକୁ ଚାହିଁବି ଆମ ଟିମ୍କୁ, ସେମାନେ କୁଆଡ଼େ ବିଜେଡି କର୍ମୀ। ଆପଣ ନିଶ୍ଚିତ କି ସେମାନେ ବିଜେଡି କର୍ମୀ? ଏକଥାକୁ ତ ରବିନନ୍ଦ ବାଏଁ ବାଏଁ ଉଡ଼େଇ ଦେଲେ, ଅଯଥାରେ ବିଜେଡିକୁ ଟଣାଯାଉଛି ବୋଲି କହୁଛନ୍ତି।
ଶୁଣନ୍ତୁ ଶୁଣନ୍ତୁ, ଜିତୁ ଜାକାସିକା
ଆଜ୍ଞା
ଯେତେ ରାହୁଲ ଗାନ୍ଧୀ 2000 I think 10ରେ ଆସିଥିଲେ, ଅଗଷ୍ଟ ମାସର ସେକେଣ୍ଡ ସପ୍ତାହ ନା ଦ୍ୱିତୀୟ ସପ୍ତାହରେ, ତୃତୀୟ ସପ୍ତାହରେ ଆସିଥିଲେ, ସେତେବେଳେ ସେ ରାହୁଲ ଗାନ୍ଧୀଙ୍କ ସହିତ ମିଶିଥିଲେ, ବାଳ ଫାଳ ଲଗେଇକିରି ଆଦିବାସୀ ବେଶଭୂଷାରେ ମିଶିଥିଲେ।
10 ଅଗଷ୍ଟ ମାସରେ ଆସିଥିଲେ ଯେଉଁ। ଆଜ୍ଞା ଆଜ୍ଞା ହଁ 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 ବେଶଭୂଷାରେ।
ରାହୁଲ ଗାନ୍ଧୀ ବହୁତ ଇମ୍ପ୍ରେସ୍ ହେଇଥିଲେ। ପର ମୁହୂର୍ତ୍ତେ ସେ ରାହୁଲ ଗାନ୍ଧୀ ଯେତେବେଳେ ଆସିକି ଖୋଜିଲେ ମୋତେ, ତାଙ୍କ ସିକ୍ୟୁରିଟି କଲେ ଜିତୁ ହିକାକୁ ଆପଣ ଆଣିବେ।
ଏବେ ବିଜେଡି ଟିକେ ଓଭର ଇମ୍ପ୍ରେସ୍ଡ କି?
ଶୁଣନ୍ତୁ, ସେତେବେଳକୁ ସେ ବିଜେଡିକି ଚାଲିଗଲେଣି।
ହଁ,
2011-12 ବେଳକୁ ସେ ବିଜେଡିକି ଚାଲିଗଲେଣି।
ଆଚ୍ଛା,
ରାହୁଲ ଗାନ୍ଧୀ ତାଙ୍କୁ କହିଥିଲେ ଯେ ଆଦିବାସୀ ଯୁବକମାନଙ୍କ ନେତୃତ୍ୱ ଦେଇଥିଲେ।
ହଁ ହଁ
ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି। ଏଇଟା ପ୍ରମାଣିତ ହେଉଛି ସେ କଂଗ୍ରେସରେ ନାହାନ୍ତି, କାରଣ ସେ ଆଦିବାସୀ ଉନ୍ନୟନ ପରିଷଦ ସଦସ୍ୟ ଅଛନ୍ତି।
କିନ୍ତୁ ସେ ସିଜନାଲ ଆନ୍ଦୋଳନକାରୀ, ବେଳେବେଳେ ସେ କଂଗ୍ରେସ ପାଇଁ ଆନ୍ଦୋଳନ କରିବେ, ବିଜେଡି ପାଇଁ ଆନ୍ଦୋଳନ କରିବେ।
ନାଇଁ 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 ନାଇଁ, ସେ ତାପରେ ସେ ଆନ୍ଦୋଳନ, ସେ କଂଗ୍ରେସ ପାଇଁ ଆନ୍ଦୋଳନ କରିନାହାନ୍ତି।
ଏବେ ଓକେ, ହଁ
ତାପରେ ସେ ଯେତେବେଳେ ମାଇନ୍ସ ପରେ ପରେ ସେ ଆଉ ଆନ୍ଦୋଳନ କଂଗ୍ରେସ ପାଇଁ କରିନାହାନ୍ତି, ସେ କରିଛନ୍ତି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି।
ହଁ, ଓକେ।
ଏବଂ ଆପଣଙ୍କୁ ପ୍ରମାଣିତ କରିବି ଯେ ସେ ଆଦିବାସୀ ଉନ୍ନୟନ ପରିଷଦ ସଦସ୍ୟ ଜଣେ।
ନାଇଁ, ଏଇ ଯୋଉ ଭିଜୁଆଲ୍ସ ଆପଣ ଟିଭିରେ ଦେଖୁଛନ୍ତି, ଏମାନେ ପ୍ରକୃତରେ ଆନ୍ଦୋଳନକାରୀ କି? ଏମାନେ ଖଣ୍ଡା ଯୋଉ ଭୁଜାଲି ଧରି ଯାଉଛନ୍ତି, ଏମାନେ ବିଜେଡି କର୍ମୀ ବୋଲି ଆପଣ କେମିତି ଜାଣିଲେ?
ଶୁଣନ୍ତୁ, ଆନ୍ଦୋଳନକାରୀ ମାନେ ଏମାନେ ଯେହେତୁ ଜିତୁ ବାବୁଙ୍କର ନେତୃତ୍ୱରେ ଏମାନେ ସବୁ ଆସିଛନ୍ତି, ସେ ବିଜୁ ଜନତା ଦଳର, ସେଇଥିପାଇଁ ମୁଁ କହୁଛି ସେ ବିଜୁ ଜନତା ଦଳ, ଏଇଟା ପ୍ରମାଣିତ ହଉଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଦେଖନ୍ତୁ, ଆପଣ ଆଉ ଗୋଟେ
ନାଇଁ, ମୋର ଆଉ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସନ୍ଦେହ ହେଉଛି ଯେ ଆଜିକାଲି ଆନ୍ଦୋଳନକାରୀମାନେ ଆଉ ବ୍ୟାନର ପ୍ଲାକାର୍ଡ ଯେମିତି ଆପଣମାନେ ଧରୁଛନ୍ତି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେମିତି ଆଉ ଧରୁନାହାନ୍ତି ବୋଧେ, ଏବେ ନୂଆ ତରିକା ଆସିଛି ବୋଧେ।
ନାଇଁ ନାଇଁ ନାଇଁ, ଏମାନେ ସେଇଠିର କର୍ମ ଇଏ ନୁହନ୍ତି, ୱାର୍କର୍ସ ନୁହନ୍ତି, ଏମାନେ କାହାର ଗୋଟେ ପ୍ରେରଣାରେ।
ଆଚ୍ଛା,
ଆପଣ ଦେଖୁଛନ୍ତି ପୋଲିସ ଭର୍ତ୍ତି ହେଇଛନ୍ତି, ପୋଲିସ ଭର୍ତ୍ତି ହେଇଛନ୍ତି, ସେଇଟା ଭାଙ୍ଗୁଛନ୍ତି।
ହୁଁ, ଆପଣ କାହା ପ୍ରେରଣା ବୋଲି ଭାବୁଛନ୍ତି, କାହା ପ୍ରୋତ୍ସାହନ ରହିଛି?
ଶୁଣନ୍ତୁ, ପୋଲିସ ଏଇଟା ହଉଛି ଜନତା ଦଳ, ବିଜୁ ଜନତା ଦଳ ପ୍ରେରଣାରେ ହେଇଛି।
ଆଚ୍ଛା,
ଆପଣ ଦେଖ, ପୋଲିସରେ ଭର୍ତ୍ତି ଅଛନ୍ତି, ସେଠି 50 ଶହେ ଲୋକ ଅଛନ୍ତି, ପୋଲିସ 100 ଅଛନ୍ତି।
ହଁ, ହୁଁ
ଯେତେବେଳେ ଆମେ ରାସ୍ତା ରୋକ କରୁଛୁ, ଆମ ନାଁରେ କେସ୍ ହଉଛି, ଆରେଷ୍ଟ ହଉଛୁ। ଆପଣ ଯେତେବେଳେ ଆମେ ଏଜିଟେସନ କରୁଛୁ, ଆରେଷ୍ଟ ହଉଛୁ। ଯେତେବେଳେ ବରିଗୁମାରେ ମଦ ବିରୋଧୀ ଆନ୍ଦୋଳନ କରିଥିଲୁ, ଭାଟି ପାଖକୁ ଯାଇଥିଲୁ, ସେ ସ୍ପଟରେ 20-25 ଆଦିବାସୀକି ପୋଲିସ ଆରେଷ୍ଟ କରିଥିଲା, ମାସେ ମାସେ କାଳ ଜେଲରେ ପୁରିଥିଲେ।
ହୁଁ ସେ ପୁରା ବିଜେଡି ସରକାରଙ୍କ ଦ୍ୱାରା ଗଠିତ, ଶୁଣନ୍ତୁ ପ୍ଲିଜ, ନା ନା ନା, ସେ ପୁରା ବିଜେଡି ସରକାରଙ୍କ ଦ୍ୱାରା ଗଠିତ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟ, ତେଣୁ ବିଜେଡି ସରକାର ତାଙ୍କୁ ଗିରଫ କରିବେ ବୋଲି ଆଶା କେମିତି ଆପଣ କରୁଛନ୍ତି?
ନାଇଁ ଆଜ୍ଞା, ଆଇନ କାନୁନ, ଆଇନଟା ସମସ୍ତଙ୍କ। ନବୀନ ବାବୁ କହୁଛନ୍ତି ପରା ଆଇନ ତା ବାଟରେ ଯିବ, ନବୀନ ବାବୁ କହୁଛନ୍ତି ଆଇନ ତା ବାଟରେ ଯିବ।
କୋଉଠି ଆଇନ ପାଇଁ ସମସ୍ତଙ୍କ ପାଇଁ ଆଚ୍ଛା, ଜିରୋ ଟଲରାନ୍ସ, ଜିରୋ ଟଲରାନ୍ସ କିନ୍ତୁ ବିଜେଡି ନେତାମାନଙ୍କ ପାଇଁ ନୁହେଁ, ବିଜେଡି ସଦସ୍ୟମାନଙ୍କ ପାଇଁ ନୁହେଁ।
ନାଇଁ, ଆଇନ ହଉଛି ବିଜେଡି ସଦସ୍ୟ, ବିଜେଡି ନେତା ମାନଙ୍କ ପାଇଁ ନୁହଁ।
ହଁ,
ପୋଲିସ ଆଜି ବିଜୁ ଜନତା ଦଳ ହାତ ମାରିଛି, ଯେଟା ପ୍ରମାଣିତ କରୁଛି।
ହୁଁ ହୁଁ ହୁଁ
ଏବଂ ତା ସହିତ ମୁଁ ଯଦି ତମେ ଷ୍ଟ୍ରାଇକ୍ କରିବାର ଥିଲା, ତମେ ପୋଲିସକୁ ଇନଫର୍ମ କରିଥାନ୍ତ କି ତମେ କର୍ତ୍ତୃପକ୍ଷ, ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷକୁ ଇନଫର୍ମ କରିଥାନ୍ତ, କଲେକ୍ଟରକୁ ଲେଖିକି ଦେଇଥାନ୍ତ।
ସବୁଠାରୁ ଦୁର୍ଭାଗ୍ୟଜନକ କଥା ହଉଛି, ଓକେ, ହଁ
ଆପଣ ରୁହନ୍ତୁ, କଲେକ୍ଟରକୁ ଲେଖିକି ଦେଇଥାନ୍ତ, ଯାହାଦ୍ୱାରା କି ତମେ 8 ଦିନ 10 ଦିନ ଟାଇମ୍ ଥାନ୍ତ, ତାପରେ ତମେ ବସିଥାନ୍ତ।
ହଁ ହଁ
ତମେ ହଠାତ୍ ଗଲ, ଗୋଟେ ଦିନ ବସିଲ, ତାପରେ ବାଡ଼ିଆ ବାଡ଼ିଆ କରି ଭାଙ୍ଗୁଛ। ସେ ଅଞ୍ଚଳଟା ପୁରା ଭୟଭୀତ, ଯେମିତି ମାଓବାଦୀ ଆସିବେ, ମାଓବାଦୀ ଆସିଲେ ଯେମିତି ସମସ୍ତେ ତାଟି କବାଟ ପକେଇ ରହିବେ, ଦୋକାନ ବଜାର ବନ୍ଦ କରିବେ, ସେମିତି ଦେଖୁଛନ୍ତି ତଲବାର ଧରି ବୁଲୁଛନ୍ତି, କାତି ଖଣ୍ଡା ଧରିକି ବୁଲୁଛନ୍ତି।
ହଁ ହଁ ନାଇଁ, ରାୟଗଡ଼ା ଶୁଣନ୍ତୁ, ରାୟଗଡ଼ା ହେଉଛି ଆପଣଙ୍କ ପଡ଼ୋଶୀ ଜିଲ୍ଲା, ତେଣୁ ଆପଣ ଭଲ ଭାବରେ ଜାଣିଥିବେ ଜିଲ୍ଲାପାଳ ଏବଂ ଏସ୍ପି।
ନାଇଁ, ରାୟଗଡ଼ା ଅବିଭକ୍ତ କୋରାପୁଟ ଜିଲ୍ଲା। ମୁଁ ରାୟଗଡ଼ା ମୁଁ ସେଠି ଯୁବ କଂଗ୍ରେସର ପ୍ରେସିଡେଣ୍ଟ ଥିଲି, ଗାଁ ଗହଳି ବୁଲୁଥିଲି।
ହଁ,
କିନ୍ତୁ କଥା ହଉଛି, ଆପଣ ଦେଖୁଛନ୍ତି ହାତରେ ଆଇନ ପୋଲିସ ଅଛି, ହାତରେ ଖଣ୍ଡା ତଲବାର ଠେଙ୍ଗା ଧରିକି ବୁଲୁଛନ୍ତି, ପୋଲିସ ସେମାନଙ୍କୁ ଧରୁନି।
କୋଉଠି ନା କୋଉଠି ତୃତୀୟ ମହଲାକୁ ମଧ୍ୟ ଆପଣଙ୍କ ଦଳର ନେତା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଜୟରାମ ପାଙ୍ଗି ସିଧାସଳଖ ଅଙ୍ଗୁଳି ଉଠାଇଛନ୍ତି ଏବଂ ଆଜି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ କହୁଛନ୍ତି ଯେ ଇଏ ଏକ ରାଜନୈତିକ ଷଡ଼ଯନ୍ତ୍ର ଭଳିଆ ଲାଗୁଛି କି, ଯଦି ଆପଣ ରାଜନୈତିକ ଫାଇଟ୍ କରି ତାଙ୍କୁ ଶେଷ କରିପାରୁନାହାନ୍ତି ତାହେଲେ ଏଭଳି ଏକ ଟେନସନ୍ ଦିଆଯିବା କଥା। କାରଣ ଆପଣଙ୍କର ମନେ ଥିବ ଯେ ଦେବାଶିଷ ମଲ୍ଲିକ ଏବଂ ସଲିମ ଖାନଙ୍କ ଭିତରେ ଯେଉଁ ଅଡିଓ ବାର୍ତ୍ତାଳାପ ହୋଇଥିଲା, ସେଥିରେ ବାର ବାର କୁହାଯାଇଥିଲା, ଦେବାଶିଷ ମଲ୍ଲିକ କହୁଥିଲେ ଯେ ଟେନସନ୍ ଦିଆଯିବ, ବରଗଡ଼ ହଉ, ଢେଙ୍କାନାଳ ହଉ ବା କେନ୍ଦ୍ରାପଡ଼ା ହଉ, ଯୋଉଠି ବୈଜୟନ୍ତ ପଣ୍ଡା ଯିବେ ସେଠି ଟେନସନ୍ ଦିଆଯିବ। ଇଏ ଟେନସନ୍ ଦେବାର ଆଉ ଏକ ମାଧ୍ୟମ ସାଜିଲା କି?
ଦେଖନ୍ତୁ, ରାଜନୈତିକ ପ୍ରତିହିଂସାର ଶେଷ ସୀମାରେ ପହଞ୍ଚିଛନ୍ତି ସରକାର। ମୋ କହିବା କଥା, ଆଜି ଇଏ ଖାଲି ଗୋଟିଏ ଘଟଣା ନୁହଁ। ଯେବେଠୁ ତମ ଦଳର ସାଂସଦ, ତମ ଦଳର ନେତାଙ୍କର କ'ଣ ପାଇଁ ମନ ଖରାପ ହେଲା କି ତମ ଦଳର କ'ଣ ହେଲା ଅସୁବିଧା, ସେ କଥାରେ ତମେ ତାଙ୍କ ଉପରେ ଆକ୍ସନ ନେବ ତ ସେ ଅଧିକାର ତମର ଅଛି।
କିନ୍ତୁ ତାକୁ ଲିଙ୍କ କରିକି ଯୋଉ କିଛି ଘଟଣା ଏଇ କ୍ରମାନ୍ୱୟରେ କିଛି ଦିନ ଧରିକି ଧର, ଯେମିତି ଆପଣଙ୍କର ମେକ୍ ଇନ୍ ଓଡ଼ିଶାରୁ CII withdraw କଲା ପାର୍ଟନରସିପ୍, ସେଥିରେ ଯୋଉଭଳି ଭାବରେ ଚିତ୍ରଣ ହେଲା, ଏବଂ ସବୁଠୁ ଦୁର୍ଭାଗ୍ୟର କଥା ହଉଛି ଏ କଥାର ଉତ୍ତରଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କହୁନାହିଁ, ସେଥିରେ ବିଜୁ ଜନତା ଦଳର ମୁଖପାତ୍ରମାନେ ଆସିକି ସାମ୍ନାରେ ବସି ଗଣମାଧ୍ୟମ ଆଗରେ କହିଲେ ଯେ କାହାର ଇନଭଲଭମେଣ୍ଟ ଅଛି, କଣ ଅଛି, ଜାଗି ମଙ୍ଗତ ପଣ୍ଡା ହେଲେ ଏ କଥା। ଇଏ ବାସ୍ତବରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟ କଥା ହଉଛି ଇଏ ସରକାର ଏକ ଶିଳ୍ପ ବିରୋଧୀ ସରକାର, ଏ କଥା ଏ ପୁରାପୁରି ଭାବରେ ଏ କଥାରେ ପ୍ରମାଣିତ କଲେ। ସରକାରଙ୍କର ନୈତିକ ଦାୟିତ୍ୱ ହଉଛି ଗୋଟେ ପ୍ରତିଷ୍ଠିତ ଶିଳ୍ପ ଯୋଉଠି ଥିବ, ନାଇଁ, ଯେ ପ୍ରତିଷ୍ଠିତ ଶିଳ୍ପ ଗୋଟିଏ ଥିଲେ ସେଥିରେ ଲେବର ଅନରେଷ୍ଟ ହଉ କି ଲୋକାଲ ଅନରେଷ୍ଟ ହଉ, କୌଣସି ପ୍ରକାର ବିଶୃଙ୍ଖଳା ହେଲେ ସରକାରଙ୍କର, ଜିଲ୍ଲା ପ୍ରଶାସନର, ଲେବର ଡିପାର୍ଟମେଣ୍ଟର ପ୍ରାଥମିକ ଦାୟିତ୍ୱ ହଉଛି ଯେ ସେ କଥାକୁ କେମିତି ଗୋଟେ ରିକନସିଲିଏସନ ଭିତରକୁ ଆଣିବେ, ଆଲୋଚନା ମାଧ୍ୟମରେ ତାର ସମାଧାନ କେତେ ଶୀଘ୍ର ହବ, ପୁଣି ଶିଳ୍ପ ସଂସ୍ଥା ଠିକ ଢଙ୍ଗରେ ଚାଲିବ।
ଯିଏ ଆପଣଙ୍କୁ ରାଜସ୍ୱ ବି ଦଉ, ତତ୍କ୍ଷଣାତ୍ ଇଣ୍ଟରଭିନ୍ କରିବା କଥା।
ଏଠି କିନ୍ତୁ ଦୁର୍ଭାଗ୍ୟର କଥା ହଉଛି ଏଠି ଯେହେତୁ ଯୋଉ କଥା ତାରା ଭାଇ କହୁଛନ୍ତି ଏବଂ ଆଜି ପୁରା ସମାଜ ଏ କଥା କହିବା ଆରମ୍ଭ କରିଛି, ତିନି ତିନିଟା ବ୍ଲକର କେନ୍ଦ୍ରସ୍ଥଳ ହଉଛି ଇମ୍ଫାର ଫ୍ୟାକ୍ଟ୍ରି, ଏବଂ ସେଠି ଯୋଉଭଳି ଭାବରେ ଆଜି ଆତଙ୍କରାଜ ଗୋଟେ ତିନିଟା ବ୍ଲକ ସେଠି ଯୋଉଭଳି ଭାବେ ଆତଙ୍କିତ ହେଇକି ଅଛନ୍ତି, ସେ ଭଳିଆ କଥା ମୁଁ ଆଜି ଆଉ ଗୋଟିଏ ଦୁଇଟି କଥା ବି ସେଥିରେ ପଚାରିବି ଯେ ବାସ୍ତବରେ ଆଜି ଯଦି ବିଜୁ ଜନତା ଦଳର କେହି ଜଣେ ଏଠି ପ୍ରତିନିଧି ଥାନ୍ତେ ଭଲ ହେଇଥାନ୍ତା। କାହିଁକି ମୁଁ ଏକଥା ପଚାରିବାକୁ ଚାହୁଁଛି ଯେ ଇଏ ଯୋଉ ଘଟଣା ଘଟୁଛି ପୋଲିସ ସାମ୍ନାରେ ହଉଛି, ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆଡିସନାଲ ତହସିଲଦାରଟିଏ ପଠେଇଛି, ପ୍ରଶାସନିକ ଉପରିସ୍ଥ ପ୍ରଶାସନିକ ଅଧିକାରୀଟି ସେଥିରେ ଇନଭଲ୍ଭ ହେଇନାହିଁ, ଲେବର ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଇନଭଲ୍ଭ ହେଇନାହିଁ। ଯୋଉ ଲୋକ ଗୁଡ଼ିକ କରୁଛନ୍ତି ସେ ଶ୍ରମିକ ନୁହଁ, ଭିତରେ 300 ଲୋକ ବନ୍ଦ ହେଇକି ବସିଛନ୍ତି, କନଫାଇଣ୍ଡ ହେଇକି, ତାଙ୍କୁ ତମେ ସୁରକ୍ଷା ଦେଇପାରୁନ।
ଅର୍ଥାତ୍ କୋଉଠି ନା କୋଉଠି,
ଏବଂ ସବୁଠୁ ବଡ କଥା ଭବାନୀ ବାବୁ ଯେ ପ୍ରତିଦିନ ଇଏ ଆନ୍ଦୋଳନ ଯୋଉ ଚାଲିଛି ଏଥିରେ ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ସିଏ ଅର୍ଥଟି ଏ ବିଗତ ଦିନମାନଙ୍କରେ କିଏ ଦଉଛି?
ଅର୍ଥାତ୍ ଆପଣ ସିଧାସଳଖ ପ୍ରଶ୍ନ ଉଠେଇଲେଣି ଯେ this program is sponsored by somebody.
ତେଣୁକରି ମୋ କହିବା କଥା ହେଲା ଇଏ ପୁରାପୁରି ଭାବରେ ଏକ ସରକାରୀ ପ୍ରାୟୋଜିତ ଆନ୍ଦୋଳନ। ପ୍ରତିହିଂସାର ଶେଷ ସୀମାରେ ପହଞ୍ଚିଲେ ଗୋଟେ ସରକାର ଏଭଳିଆ ବ୍ୟବହାର ଦେଖାଏ।
ଆଉ ଯଦି ସରକାରୀ ପ୍ରାୟୋଜିତ ଆନ୍ଦୋଳନ, ସେଠି ସରକାରୀ କଳ ବା ପ୍ରଶାସନିକ କଳ ଆସିକିରି ଆଲୋଚନା କରିବା, ଇଏ ତ ମାନେ ଅସମ୍ଭବ ଭଳିଆ ଲାଗିବ।
ସରକାର ପ୍ରାୟୋଜିତ, ସରକାରୀ ଦଳର ପ୍ରାୟୋଜିତ ଆନ୍ଦୋଳନ ମାନେ ନୁହେଁ ଯେ ସେଠି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଜିଲ୍ଲା ପ୍ରଶାସନ କରିବ ନାହିଁ।
ଆମେ ବାର ବାର ସେ ଭିଜୁଆଲ୍ସକୁ ଦେଖିବାକୁ ଚାହୁଁଛୁ ଯେ ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି, କମ୍ ସେ କମ୍ ଗୁହା ପୁନମ ଦାସ, ଗୁହା ପୁନମ ତାପସ କୁମାର ଯିଏକି ଜିଲ୍ଲାପାଳ ରହିଛନ୍ତି ରାୟଗଡ଼ାର, ଏବଂ ଏସ୍ପି ଯିଏ ରହିଛନ୍ତି ରାହୁଲ PR ଯିଏ ଏସ୍ପି ରହିଛନ୍ତି, ସେ ବାରମ୍ବାର ଏ ଭିଜୁଆଲ୍ସକୁ ଦେଖିବା ବି ଦରକାର ଏବଂ ଏମାନଙ୍କୁ ଚିହ୍ନଟ କରିବା ଦରକାର।
ଇଏ।
ଗିରଫ ତ ଦୂରର କଥା, କମ୍ ସେ କମ୍ ଏମାନଙ୍କ ବାବଦରେ ଜାଣିବା ଦରକାର ଯେ ଏମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ପ୍ରକୃତରେ ସ୍ଥାନୀୟ ଆଦିବାସୀ ନା ନାହିଁ। କାରଣ ଆଦିବାସୀ ସ୍ଥାନୀୟ ଯେଉଁ ନେତା ରହିଛନ୍ତି, ଯେଉଁ ସଭାପତି ମଧ୍ୟ ରହିଛନ୍ତି, ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆପଲ ସ୍ୱାମୀ କାଡ୍ରିକା ଯିଏକି ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘର ସଭାପତି, ସେ କହୁଛନ୍ତି ଯେ ଆନ୍ଦୋଳନକୁ ମଧ୍ୟ ସମାଲୋଚନା କରୁଛୁ ଏବଂ କାଡ୍ରାକା ସିଧାସଳଖ ଏକଥା କହୁଛନ୍ତି ଯେ ଆଦିବାସୀମାନେ ହିଂସାତ୍ମକ ଆନ୍ଦୋଳନକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ଅର୍ଥାତ୍ ଯେଉଁମାନେ ଏଭଳି ହିଂସାତ୍ମକ ଆନ୍ଦୋଳନ କରୁଛନ୍ତି ସେମାନଙ୍କୁ କମ୍ ସେ କମ୍ ଜିଲ୍ଲାପାଳ ଏବଂ ଏସ୍ପି ଘଟଣାସ୍ଥଳକୁ ଯାଇ ଘଟଣାର ଗମ୍ଭୀରତାକୁ ବୁଝିବା ଦରକାର, ନା କି ଘଟଣାକୁ ହାଲକା ଭାବରେ ନେବା ଦରକାର। ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବି। ଆନ୍ଦୋଳନକାରୀ ବିଭିନ୍ନ ଦାବି ଯାହା କରୁଛନ୍ତି ସେଥିରେ ପ୍ରମୁଖ ଦାବି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଯୋଗାଣ ଆଦି ଯୋଗାଇବା ଇମ୍ଫା କର୍ତ୍ତୃପକ୍ଷଙ୍କର ଆବଶ୍ୟକତା ରହିଛି, ସେମାନେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଏସବୁ କିଏ କରିବା କଥା, ସରକାର କରିବା କଥା ନା ଇମ୍ଫା କର୍ତ୍ତୃପକ୍ଷ?
ଦେଖନ୍ତୁ, ମୁଁ ପ୍ରଥମରୁ ଯୋଉଟା କହିଲି, ଆଗ ଦାବିଟା ତ ଆଗରୁ କହିବା କଥା ଯେ ସେ ବିଷୟରେ ଆଲୋଚନା କରିବା କଥା, ଏବଂ ତା ସହିତ ମଧ୍ୟ ତମ ୱାର୍କର୍ସ ୟୁନିୟନ ମଧ୍ୟ ଏସବୁ ଦାବି ଯଦି ଉପସ୍ଥାପନ କରିବେ କିମ୍ବା କେଉଁ ବ୍ୟାନର କିମ୍ବା କେଉଁ ଗୋଟେ ଅର୍ଗାନାଇଜେସନ ତରଫରୁ ଯଦି ଆଲୋଚନା କରାଯାଇଥାନ୍ତା, ଗୋଟେ ହଠାତ୍ ଗୋଟେ ଯେଉଁମାନେ କାରଖାନାରେ କର୍ମଚାରୀ ନୁହନ୍ତି, ୟୁନିୟନର ଲୋକ ନୁହନ୍ତି, ବାହାରୁ ଆସିକରି ହଠାତ୍ ଏ ଦାବି ମାନେ ଦାବି ଉପସ୍ଥାପନ କରିବା ପୂର୍ବରୁ ବନ୍ଦ କରିଦେଇ ଆଉ ଗୋଟେ, ଆପଣ ଜାଣିଥାନ୍ତୁ ଗୋଟେ ମେଟାଲ ଇଣ୍ଡଷ୍ଟ୍ରି ଯେତେବେଳେ ତାକୁ ସଡନଲି ସଟଡାଉନ୍ ମଧ୍ୟ କରିବା ଭାରି ବିପଜ୍ଜନକ, ଗୋଟେ ହଟ୍ ମେଟାଲ ଯେଉଁଠି ବାହାରୁଥିବ।
ଆଜ୍ଞା, ଏସବୁ ପ୍ରମୁଖ ଦାବି ଆମର। ହଁ
ତେଣୁ ଏନିୱେ ଆପଣ ଯଦି ଦେଖିବେ ଏଇ ଯେଉଁ ଦାବି ଗୁଡ଼ିକ ଆପଣ ଯେଉଁ ପ୍ରଶ୍ନ କରିଥିଲେ ଯେ ତା ଦେହରେ ଗୋଟେ ଅଛି CSR, corporate social responsibility. Corporate social responsibility ଯେଉଁଟା ଆଇନ ଅନୁସାରେ ଅଛି ଯେ ଗୋଟେ କମ୍ପାନୀ ତାର 2% ପ୍ରଫିଟ୍ ତାକୁ ସେ ଗୋଟେ ଗତ 3 ବର୍ଷର ଆଭରେଜ ଯେଉଁ ପ୍ରଫିଟ୍କୁ ନେଇକରି ତାର 2% ସେମାନେ ଖର୍ଚ୍ଚ କରିବେ କର୍ପୋରେଟ୍ ସୋସିଆଲ
ଆଜ୍ଞା
ସେ କଲେକ୍ଟରଙ୍କୁ ଦେବେ, କଲେକ୍ଟର ପାଇଁ ଡିପୋଜିଟ୍ କରିବେ।
ରେସ୍ପନ୍ସିବିଲିଟି CSR ସେମାନେ ନାଇଁ ସେଇଟା ଦେବେ, ସେଇଟା ଖର୍ଚ୍ଚ କରିବା ପାଇଁ CSRରେ।
ଆଜ୍ଞା,
ତେଣୁ ଏବଂ ସେଇ ଅନୁସାରେ ଦେଖିବାକୁ ପଡ଼ିବ ଯେ ଇମ୍ଫାର ସେମାନେ 2% ସେଠି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କି ନାହିଁ। ସେମାନଙ୍କର ଯେଉଁ କେତେ ଗୁଡ଼ିଏ
ସେଟା କୋଉଥିପାଇଁ ଖର୍ଚ୍ଚ କରିବେ, ସେଥିପାଇଁ କିଛି ବ୍ୟବସ୍ଥା ଅଛି କି?
ନାଇଁ CSR ଅଛି, ଗାଇଡଲାଇନ୍ସ ଅଛି, ତା ଦେହରେ ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ
ନାଇଁ, ସେ ସାର୍ ଅଛି
ବିଦ୍ୟୁତ ଯୋଗାଣ।
ପେରିଫେରି ଡେଭଲପମେଣ୍ଟ, ଯେଉଁ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଏଗୁଡ଼ା ରେଡ଼ିୟସ୍ ଭିତରେ ସେମାନେ କରିବେ।
ପେରିଫେରି ଡେଭଲପମେଣ୍ଟ। ନାଇଁ, 10 କିଲୋମିଟର ଭିତରେ, 10 କିଲୋମିଟର ଭିତରେ,
ଏଇଟା ଅଛି ତାଙ୍କର CSRରେ ଅଛି, କୋଉ କୋଉ ଗାଇଡଲାଇନ୍ସ ବି ଅଛି, କ'ଣ କ'ଣ କ୍ଷେତ୍ରରେ ସେମାନେ କରାଯିବ।
10 ନା 20 କିଲୋମିଟର, 20 କିଲୋମିଟର ଭିତରେ ଅଛନ୍ତି।
ନାଇଁ 30 କିଲୋମିଟର, 30 ବୋଧେ।
ନାଇଁ, 20 କିଲୋମିଟର। ମୁଁ ତ ମେମ୍ବର ଅଛି, ମେମ୍ବର।
ହଁ, ସେ ଏନିୱେ ସେ ଯେଉଁଠି ଯଦି ତା ଭିତରେ କରିବେ ଏବଂ ସେଥିରେ ଗାଇଡଲାଇନ୍ସ ଅଛି ଯେ ସେ କୋଉ କୋଉ କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଗମନାଗମନ, ଆପଣଙ୍କର ଯୋଉ ବିଦ୍ୟୁତ, ଏସବୁ ବିଭିନ୍ନ କ୍ଷେତ୍ରରେ ସ୍କିଲ୍ ଡେଭଲପମେଣ୍ଟ ଏଗୁଡ଼ାକରେ କରିବେ।
ଓକେ, ହଁ, ଠିକ ଅଛି। ହଁ,
ଏମାନଙ୍କର ଯୋଉ ଦାବି ଅଛି ନ ଦେବା ଦାବି, ତା ଭିତରୁ ଯାହା ଦେଖିବେ ଯେ କେତେ ଗୁଡ଼ିଏ ଦାବି, ଧର ମିନିମମ୍ ୱେଜ୍ ଦିଆହଉଛି କି ନାହିଁ।
ନାଇଁ, ଯଦି ଏଭଳି ସିଏସ୍ଆର୍ ଆକ୍ଟିଭିଟିଜକୁ ଫୁଲଫିଲ୍ କର ଆଜ୍ଞା,
ଆଚ୍ଛା, ଯୋଉ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ସେମାନେ ଆଉ ଗୋଟେ କଥା ଉଠେଇଛନ୍ତି, ଗୋଟେ ସ୍ଥାନୀୟ ଲୋକଙ୍କ ନିଯୁକ୍ତି, ସେଥିରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ ଅଛି ଯେ 90% ହେଉଛି ଅନସ୍କିଲ୍ଡ ଲେବର ହେଉଛି ଲୋକାଲ ହେବା ଦରକାର, 60% ସେମି ସ୍କିଲ୍ଡ ଏବଂ 30% ମ୍ୟାନେଜରିଆଲ ଲେବୁଲରେ। ତେଣୁ ସେଇଟା ମଧ୍ୟ ସେଇ ସମ୍ପର୍କରେ ତଥ୍ୟ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଦିଅନ୍ତି କଲେକ୍ଟରଙ୍କୁ।
ନାଇଁ, ଅନ୍ୟ କମ୍ପାନୀ ଯୋଉଠି ରାଜ୍ୟର ପ୍ରମୁଖ କମ୍ପାନୀ ଅଛି, ସବୁ କମ୍ପାନୀରେ କ'ଣ ଏହା ଲାଗୁ ହେଉଛି କି ଏଇ ଯୋଉ ସିଏସ୍ଆର୍ ଆକ୍ଟିଭିଟିଜ?
କଲେକ୍ଟର କୋଉଟା? ହଁ, ସବୁ କମ୍ପାନୀ ସେଟା ସିଏସ୍ଆର୍ ଆକ୍ଟ ଗୋଟେ, ଏଇଟା ଆକ୍ଟିଭିଟି, ଏଇଟା ଗୋଟେ ଇଭିନ୍ ମାନେ ଗୋଟେ ଅର୍ଡର ନୁହେଁ ଯେ ଏକ୍ଜିକ୍ୟୁଟିଭ ଅର୍ଡର ନୁହେଁ। This is a act, Companies Act, Companies Act ଅଣ୍ଡରରେ ଏଇଟା କରାଯାଇଛି।
ସେଟା ସୁପ୍ରିମକୋର୍ଟ ଡିସିସନ ହେଇଥିଲା, ସୁପ୍ରିମକୋର୍ଟ ବି ଅର୍ଡର କରିଛନ୍ତି
ନାଇଁ, ଏଇଟା କମ୍ପାନିଜ ଆକ୍ଟ ହେଇଛି, ପାର୍ଲାମେଣ୍ଟରେ ଆକ୍ଟ ହେଇଛି।
ପାର୍ଲାମେଣ୍ଟ।
ତେଣୁ ସେ କମ୍ପାନିଜ ଆକ୍ଟ ଅଣ୍ଡରରେ ଆପଣଙ୍କର ଅଛି ଯେ ସିଏସ୍ଆର୍ରେ ଆପଣଙ୍କର 2% ପ୍ରଫିଟଟାକୁ ଖର୍ଚ୍ଚ କରିବା ପାଇଁ।
ଓକେ,
ତେଣୁ ଏବଂ ଏଇ କ୍ଷେତ୍ରରେ ଏବଂ ସେଥିପାଇଁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସରକାରଙ୍କର ଗୋଟେ ଗାଇଡଲାଇନ୍ ଅଛି, ଓଡ଼ିଶା ସରକାରଙ୍କର, ଯେ 90% 60 ଅନସ୍କିଲ୍ ଲେବର ଲୋକାଲ ଇଏ, 60% ସେମି ସ୍କିଲ୍ଡ, 30% ମ୍ୟାନେଜର। ଏଗୁଡ଼ାକ ମଧ୍ୟ ତଥ୍ୟ ମଧ୍ୟ କଲେକ୍ଟରଙ୍କୁ ଦିଆଯାଏ ଯେ କେତେ କେତେ କର୍ମଚାରୀ ଲୋକାଲର ଆପଏଣ୍ଟମେଣ୍ଟ ହେଇଛନ୍ତି। ତେଣୁ ସେଗୁଡ଼ିକ ନାଇଁ, ସେଗୁଡ଼ିକ ତା ଛଡ଼ା ଆପଣଙ୍କର ଅଛି ଯେଉଁଗୁଡ଼ିକ ଯେଉଁ ଅଛି, ଆଉ କେତେ ଗୁଡ଼ିଏ ଦାବି, ଧର ଯେମିତିକି ମିନିମମ୍ ୱେଜ୍ କଥା କୁହନ୍ତୁ, ଆପଣଙ୍କର ଯେଉଁ ପେରିଫେରାଲ ଡେଭଲପମେଣ୍ଟ, ଏଗୁଡ଼ା ତ ଗଲା ସିଏସ୍ଆର୍ ଅନୁସାରେ ତାକୁ ସେଗୁଡ଼ାକ ମାନେ ଓପନ, ସେଟା ଓପନ ତଥ୍ୟ, ଓପନ ତଥ୍ୟ।
ରାତାରାତି ଆପଣ ଏଭଳି ଏକ ଦାବି କରିବେ ଏବଂ ତାପରେ ତାହେଲେ ରାଜ୍ୟ ସରକାରଙ୍କ ଦାୟିତ୍ୱ ନା ଆନ୍ଦୋଳନକାରୀଙ୍କ ଦାୟିତ୍ୱ ଏଇଟା?
କିନ୍ତୁ ଯୋଉ ଆଉ ଯୋଉ କଥା ଗୁଡ଼ା କହିଲେ ଯେ ପେରିଫେରିଆଲ ଡେଭଲପମେଣ୍ଟ ମାନେ କୋଉ କେତେ ଏରିଆ ସେମାନେ ଚାହୁଁଛନ୍ତି, କେତେ ରେଡିୟସ୍ ଭିତରେ ଚାହୁଁଛନ୍ତି, କାହିଁକି ନା ଯୋଉ ଆଇନ ଅନୁସାରେ ଅଛି ସେତିକି ଭିତରେ ତ ସେ ତାଙ୍କ 2% ପ୍ରଫିଟ୍ ତାଙ୍କର ଖର୍ଚ୍ଚ କରିବେ, ସେ ସରକାରଙ୍କୁ ଦେଇଦେଲେ ସରକାର ତାକୁ ଖର୍ଚ୍ଚ କରିବେ।
ଏରିଆ ପର୍ଯ୍ୟନ୍ତ କେତେ ରେଡିୟସ୍? ରାଇଟ୍,
କିନ୍ତୁ ଆଉ ଯୋଉ ବାକି ରହିଲା ରାସ୍ତାଘାଟ, ବିଦ୍ୟୁତ ଶକ୍ତି, ସ୍କୁଲ କଲେଜ କିମ୍ବା ହସ୍ପିଟାଲ, ଏଇ ଯୋଉ କଥା ଗୁଡ଼ିକ, ଇଭିନ୍ ଏସ୍ଏସ୍ଜି କଥା ମଧ୍ୟ ସେମାନେ ଦେଇଛନ୍ତି, ଯୋଉଟାକି ଆକ୍ଚୁଆଲି ଯୋଉଟାକି ଆଡମିନିଷ୍ଟ୍ରେସନର ଦାୟିତ୍ୱ। ପ୍ରଶାସନର ଦାୟିତ୍ୱ ହେଉଛି ଯେ ସେ ଏରିଆର, ଖାଲି ସେ ଏରିଆ ନୁହେଁ, ସମଗ୍ର ରାଜ୍ୟର ଡେଭଲପମେଣ୍ଟ କୋଉଠି କ'ଣ ଅସୁବିଧା ଅଛି ସେଗୁଡ଼ାକ ଦେଖିବା କଥା ହେଉଛି ପ୍ରଶାସନର। ତେଣୁ ଗୋଟେ କମ୍ପାନୀ ଚାହିଁଲେ ଯେ ସମଗ୍ର ଜିଲ୍ଲାରେ କେବେ ସେମାନେ ତାର ଡେଭଲପମେଣ୍ଟ କରିପାରିବେନି କି କୌଣସି କମ୍ପାନୀ କରିପାରିବେନି କୌଣସି ସେଥିରେ ନିଶ୍ଚିତ ଭାବରେ।
ଡେଭଲପମେଣ୍ଟ କରିବେ, ହଁ, ଏଥିରେ ମଧ୍ୟ ରାଜ୍ୟ ସରକାରଙ୍କ ଭୂମିକା ରହିଛି। ଓକେ, ଶ୍ରୀଯୁକ୍ତ ତାରା ବାହିନୀପତି, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି ଯେ ଯେଉଁ 5 ଦିନ ଧରି ଯେଉଁ ଅଚଳାବସ୍ଥା, ଆଲୋଚନା ହେଇପାରୁନି, ନା ପ୍ରଶାସନିକ ତତ୍ପରତା ନା ରାଜନୈତିକ ତତ୍ପରତା, କିଛି ମଧ୍ୟ ଦେଖାଯାଉ ନାହିଁ।
ଏବଂ ସେମାନେ ମଧ୍ୟ ସେତିକି ପଇସା ଦେଇଦିଅନ୍ତି ସରକାରଙ୍କୁ।
ଶୁଣନ୍ତୁ, ସେଇଠି ଯେ ସେଇଠି ତ ଅଛନ୍ତି ହିମିରିକା ଅଛନ୍ତି ଏମଏଲଏ ସେ ଅଞ୍ଚଳର, ସେଇଟା ରାଜ୍ୟସଭା ମେମ୍ବର ବି ଅଛନ୍ତି ସେଠି। ସେଇଟା କଥା ହଉଛି ଏମାନଙ୍କର ଉଦ୍ଦେଶ୍ୟ ଭଲ ନାହିଁ। ଯଦି ଏମାନଙ୍କର ଉଦ୍ଦେଶ୍ୟ ଭଲ ଥାନ୍ତା ତାହେଲେ ଆଡଭାନ୍ସ ସେମାନେ ନୋଟିସ ଦେଇଥାନ୍ତେ କି ସରକାରଙ୍କୁ ଗୋଟେ ଲେଖି ଦେଇଥାନ୍ତେ, ଜିଲ୍ଲାପାଳଙ୍କୁ ଦେଇଥାନ୍ତେ, ନମ୍ବର 1। ନମ୍ବର 2, ଏ ରାଜ୍ୟ ସରକାରରେ, ନବୀନ ପଟ୍ଟନାୟକ ସରକାରରେ ମୁଁ କେତୋଟି କଥା କହିବି, ଯିଏ ଓଡ଼ିଆ ଇଣ୍ଟରପ୍ରେଟର ଅଛନ୍ତି, ଯେ ଓଡ଼ିଆ ଲୋକ ଆଜି ଇଣ୍ଡଷ୍ଟ୍ରି, ଇଏ କ'ଣ ଆଜିର ଇଣ୍ଡଷ୍ଟ୍ରି?
6 ଦଶନ୍ଧି ଧରି ଚାଲୁଛି।
ଇଏ ପରା ପିଲା, ଆମେ ପିଲାବେଳେ ଥିଲୁ ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ବାପା ଯେତେବେଳେ ମୋ ବର୍ତ୍ତକୁ ଯାଇଥିଲେ ସେତେବେଳେ ସେ ଇଣ୍ଡଷ୍ଟ୍ରି କରିଥିଲେ, ସେତେବେଳେ ସେ ଇଣ୍ଡଷ୍ଟ୍ରି ହେଇଛି।
ଆଜ୍ଞା,
ଏବଂ ଦେଖନ୍ତୁ ମହିମା ମିଶ୍ର, ତାକୁ ଆରେଷ୍ଟ କରି ଜେଲରେ ରଖିଛନ୍ତି। ସେ ଗୋଟେ ମାନେ ଓଡ଼ିଆ ପୁଅମାନେ ଗୋଟେ ଗର୍ବ ଗୌରବ କଲଚର। ଆପଣଙ୍କର ବୈଜୟନ୍ତ ବାବୁଙ୍କ ବାପା ସିଏ ତ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ, ବିଜୁ ପଟ୍ଟନାୟକ ଓଡ଼ିଆ ପାଇଁ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ, ସେ ସିନା ଛାଡ଼ି ଚାଲିଗଲେ। ଏବଂ ଆପଣଙ୍କର ଯୋଉ ଇଏ ନାୟକ ଯୋଉ ଆଜ୍ଞା ହସ୍ପିଟାଲରେ ନିଆଁ ଲାଗିଲା, ହସ୍ପିଟାଲ ମାଲିକ ଜେଲ ଭର୍ତ୍ତି କରିବେ, ଜେଲ ଭର୍ତ୍ତି କରିବେ। ଏ ପରିସ୍ଥିତିରେ ଆପଣ ଦେଖନ୍ତୁ, ଯିଏ ଓଡ଼ିଆ ଲୋକ ଯିଏ ଆଗକୁ ଯାଉଛି, ଇଣ୍ଡଷ୍ଟ୍ରି ଯେଉଁମାନେ ଆଗକୁ ଯାଉଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ସରକାରରେ ଯେମିତି ହେଲେ ଖତମ କରିବେ।
ଓକେ, ଆପଣ ଭାବୁଛନ୍ତି କି ଯେ ଆଗକୁ ଯୋଉ ଶିଳ୍ପାୟନ ସ୍ୱପ୍ନ ଦେଖୁଛନ୍ତି, ଆଉ ବଡ଼ ବଡ଼ କମ୍ପାନୀ ସାହସ କରିବେ କି ଓଡ଼ିଶାରେ ଏଭଳି ଆନ୍ଦୋଳନ ଦେଖିବା ପରେ?
ଆଜ୍ଞା। ଓଡ଼ିଶା ମେକ୍ ଇନ୍ ଓଡ଼ିଶା, କଣ କହ, ଓଡ଼ିଶା ମେକ୍ ଇନ୍ ଓଡ଼ିଶା, ଏଇଠିକି ସେଇଥିପାଇଁ ମିତ୍ତଲ ଚାଲିଗଲା, ପୋସ୍କୋ ବି ଚାଲିଗଲା।
ମେକ୍ ଇନ୍ ଓଡ଼ିଶା, ହଁ, ପୋସ୍କୋ ବି ଚାଲିଲାଣି।
ଆଙ୍କେ ଓଡ଼ିଶା ମେକ୍ ଇନ୍ ଓଡ଼ିଶାରେ ଆଙ୍କେ କିଛି ଆଣିପାରନ୍ତି। ଆଙ୍କେ ଯଦି ଇଣ୍ଡଷ୍ଟ୍ରି ବାଲାଙ୍କୁ ବାଡ଼େଇକିରି ବାହାର କରିବେ, ଆଙ୍କେ ଯଦି ଚାନ୍ଦା ଭେଦା ନେଇକିରି ଇଣ୍ଡଷ୍ଟ୍ରି ବାଲାଙ୍କୁ ଯଦି ହଇରାଣ ହରକତ କରିବେ, ତାହେଲେ ଓଡ଼ିଶାକୁ କିଏ ଆସିବ?
ଗୋଟେ ଖରାପ ଶିଳ୍ପାୟନକୁ ନେଇ ଗୋଟେ ଖରାପ,
ଏଇଟା ଯୋଉ ମେସେଜ ଗଲା, ଆଜି ଯୋଉ ମେସେଜ ଗଲା ପେପର, ଆଜି ଯୋଉ ମେସେଜ ଗଲା ଫେରୋକ୍ରୋମର ମେସେଜ ଗଲା, ସାରା ଭାରତ ଦେଶରେ ଆଜି ନ୍ୟାସନାଲ ନ୍ୟୁଜରେ ବାଜୁଛି ସାରା ଭାରତ ଦେଶରେ।
ଓକେ ଓକେ
ଏଇଠି କିଏ ଇଣ୍ଡଷ୍ଟ୍ରି ଆସିବ?
ଓକେ,
ନବୀନ ବାବୁ ପିରିୟଡରେ କେତେଟା ଇଣ୍ଡଷ୍ଟ୍ରି ହେଲା?
କିନ୍ତୁ ଆପଣ ନିଜେ ମଧ୍ୟ ଶୁଣିଲେ ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିନି, ପରିସ୍ଥିତି ନିୟନ୍ତ୍ରଣାଧୀନ।
ଆଦିବାସୀ କଥା କହୁଛନ୍ତି, ଶୁଣନ୍ତୁ, ନାଇଁ, ଆଦିବାସୀ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆଇନ ଶୃଙ୍ଖଳା ଭଲ ଅଛି।
ହଁ, ମାଇନସ୍ ଥେରୁବାଲି ବୋଧେ।
ଏଇଟା ପଟ୍ଟନାୟକ ଆସିଲାଠୁ ସରକାରକୁ ଆଜ୍ଞା ରାଇଘରରେ ଆଦିବାସୀଙ୍କୁ ଗୁଳି କରି ହତ୍ୟା କଲେ, ମାଇକଞ୍ଚରେ ଗୁଳି କରି ହତ୍ୟା କଲେ, କଳିଙ୍ଗ ନଗରରେ ଗୁଳି କରି ଆଦିବାସୀଙ୍କୁ ହତ୍ୟା କଲେ। ଏମାନେ କଣ ଆଦିବାସୀକୁ ସପୋର୍ଟ କରିବା ଅଛନ୍ତି? ଏମାନେ ଆଦିବାସୀକୁ ୟୁଟିଲାଇଜ କରୁଛନ୍ତି, ଆଦିବାସୀଙ୍କୁ ଏମାନେ ଏକ୍ସପ୍ଲୋଟ କରୁଛନ୍ତି। ଏମାନେ ଆ ପଛରେ କିଏ ଅଛି? ଆଗକୁ ଦଉନାହାନ୍ତି ଏନକ୍ୱାରି କରିବା ପାଇଁ। କାହିଁକି ପୋଲିସ ଯୋଉମାନେ ସେଠି ମାରପିଟ କରୁଛନ୍ତି କି ଖଣ୍ଡା ଧରିକି ବୁଲୁଛନ୍ତି, ହଣାମରା କରୁଛନ୍ତି, ସେ ଏରିଆରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି।
ସାଧାରଣ ସୁରକ୍ଷା ମଧ୍ୟ
ପୋଲିସ, ଆପଣ ଦେଖନ୍ତୁ ସେଟା ପୋଲିସ ଅଛି, ପୋଲିସ କାହିଁ ସେଟା ଆରେଷ୍ଟ କରୁନି?
ପୃଥ୍ୱୀରାଜ ହରିଚନ୍ଦନ,
ପୋଲିସର ଏଇଟା ନୀତି, ପୋଲିସ ଏଇଟା ଆଦର୍ଶ।
ପୃଥ୍ୱୀରାଜ ହରିଚନ୍ଦନ, କମ ସେ କମ ଏଭଳି ଏକ ସ୍ଥିତି, ଯେତେବେଳେ ସ୍ଥିତି ଏତେ ଗମ୍ଭୀର ହେଲାଣି, ଏତେ ହାଲକା ଭାବରେ ମନୋଭାବ କାହିଁକି ନିଆଯାଉଛି? ଏକ ରାଜନୈତିକ ଆକ୍ରୋଶ ଏବଂ ରାଜନୈତିକ ଷଡ଼ଯନ୍ତ୍ର ଭଳିଆ ଲାଗୁଛି ଆପଣଙ୍କୁ?
ପୁରାପୁରି ଭାବରେ ରାଜନୈତିକ ପ୍ରତିହିଂସାର ଫଳ ଇଏ।
ତୃତୀୟ ମହଲାରୁ ନିର୍ଦ୍ଦେଶ ଯାଉଥିବ, ସେଇଥିପାଇଁ ବୋଧହୁଏ ଜିଲ୍ଲାପାଳ ଏବଂ ଏସପି ପହଞ୍ଚୁନଥିବେ।
ଏଥିରେ ପୁରାପୁରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଜାଣତରେ ଇଏ ଘଟଣା ହଉଛି। ମୁଁ ଆଜି ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ଯୋଉ ବଡ ବଡ ଗପ କହୁଛନ୍ତି ଯେ 124 ସଂସ୍ଥା ଆସିଛନ୍ତି, 3,64,000 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ, ଇଏ କିଛି ଗୋଟିଏ ପଇସା ବି ହବ ନାହିଁ। ପୋସ୍କୋକୁ ତମେ ବାଡେଇ ବାଡେଇ ଏଠୁ ବିଦା କଲ, ତାକୁ ଯୋଉଭଳି ଭାବରେ ସ୍ଥିତିରେ ପୋସ୍କୋ ଯାଇଛି ଅଲଗା ଇଣ୍ଡଷ୍ଟ୍ରି ମାନେ ଦେଖୁଛନ୍ତି। ଆଜି ଗୋଟେ ଇଣ୍ଡିଜେନସ୍ ଇଣ୍ଡଷ୍ଟ୍ରି, ଯେ ଓଡିଆ ଲୋକ ଜଣେ ସେଠି ଗୋଟେ ଶିଳ୍ପ କରିଛନ୍ତି, ସମସ୍ୟା ତ ଆସିବ, ସମସ୍ୟା ଶିଳ୍ପ ହେଲେ ସେଠି ସମସ୍ୟା ଆସିବ। ମୋ କହିବା କଥା ହେଲା ସେ ଯୋଉ କଥା କହୁଛନ୍ତି ସିଏସ୍ଆର ଆଉ ପେରିଫେରାଲ ଡେଭଲପମେଣ୍ଟ କଥା, ପଇସା ସେ ପଇସା କଲେକ୍ଟରଙ୍କ ମାଧ୍ୟମରେ ଖର୍ଚ୍ଚ ହୁଏ। ସେଠି କୋଉଠି ଜାଗାରେ ଇମ୍ଫାର କର୍ତ୍ତୃପକ୍ଷଙ୍କ ଗୋଟିଏ ଅଧିକାର ନାହିଁ ସେଠି ଖର୍ଚ୍ଚ କରିବେ।
ଆଲୋଚନା ପାଇଁ ପ୍ରସ୍ତାବ ଦଉଛନ୍ତି।
ଯଦି ମୋ କହିବା କଥା, ଯଦି ଆଜି ସେ ସମସ୍ୟା ହେଲା, ତମେ ତ ନା ତମେ ବିସ୍ଥାପିତ ନା ତମେ ଶ୍ରମିକ, ତେଣୁକରି ବର୍ତ୍ତମାନ ତମର ସେଠି ଆନ୍ଦୋଳନ କରିବାର ଅଧିକାରଟା ଆସିଲା।
ପରିସ୍ଥିତି ବିଗାଡ଼ିବା ପାଇଁ ପରୋକ୍ଷରେ ଗୋଟେ ସୁଯୋଗ ଦିଆଯାଉଛି କି?
ପରୋକ୍ଷରେ ନୁହେଁ, ପୁରା ପ୍ରତ୍ୟକ୍ଷ ଭାବରେ ଏଠି ଜିଲ୍ଲା ପ୍ରଶାସନକୁ ସେଥିରେ ଇନଭଲଭ କରେଇକି ଇଏ ଘଟଣା ଯେମିତି କୌଣସି ପ୍ରକାର ନ ଥମିବ, ଇଏ ନିଆଁ ଜଳିବ ଅଧିକା, ତେଣୁକରି ସେ ଫ୍ୟାକ୍ଟ୍ରି ବନ୍ଦ ହବ, ଇଏ ପ୍ରକ୍ରିୟା ପାଇଁ ରାଜ୍ୟ ସରକାର ଏବଂ ତାଙ୍କ ଦଳ ଦୁଇଟି ଯାକ ପୁରାପୁରି ଭାବରେ ଇନଷ୍ଟ୍ରୁମେଣ୍ଟାଲ କାମ ଏବଂ ଏଇଟା ହଉଛି ଦୁର୍ଭାଗ୍ୟ।
ଦିଲୀପ ଶତପଥୀ। ଉତ୍କଳ ଚାମ୍ବର୍ସ ଅଫ କମର୍ସ ମଧ୍ୟ ଆଜି ପ୍ରତିକ୍ରିୟା ରଖିଛି ଏବଂ ଶିଳ୍ପାୟନର ବାତାବରଣ ଆଗକୁ ବିଗିଡ଼ିଯିବ ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ। ବଡ଼ ବଡ଼ କମ୍ପାନୀ ଆଉ ମୁହଁ ଫେରାଇ ଦେବେ ଓଡ଼ିଶାରୁ, ଯେମିତି ପୋସ୍କୋ ଏବଂ ମିତ୍ତଲ ଫେରିଗଲେ, ବଡ଼ ବଡ଼ କମ୍ପାନୀ ତ ସାହସ ବି ଜୁଟେଇବେନି ଓଡ଼ିଶାରେ ଆସିକି ଶିଳ୍ପ ପ୍ରତିଷ୍ଠା କରିବା ପାଇଁ।
ନିଶ୍ଚିତ ଭାବରେ ଏଇଟାର ଗୋଟେ
ପ୍ରତିକୂଳ ବାତାବରଣ ସୃଷ୍ଟି କରିବ।
ପ୍ରତିକୂଳ। ଏହା ପୂର୍ବରୁ ମଧ୍ୟ ମୁଁ ଯେଉଁ କଥା କହୁଥିଲି ପ୍ରଥମରେ ଯେ କେତେ ଗୁଡ଼ିଏ ଯେଉଁ ଇନସିଡେଣ୍ଟ ବିଭିନ୍ନ ଜାଗାରେ ହେଇଛି, ଯେଉଁ ଚୌଦ୍ୱାର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ବଲାଙ୍ଗୀର କୁହନ୍ତୁ, କେତେ ଗୁଡ଼ିଏ ଯେଉଁ ଇନସିଡେଣ୍ଟ ହେଇଛି, ସେତେବେଳେ ମଧ୍ୟ ତାର ଗୋଟେ ବଡ଼ ନେଗେଟିଭ ଇମ୍ପାକ୍ଟ ପଡ଼ିଥିଲା। ଏବଂ ଗୋଟେ ଦେଖନ୍ତୁ, ଲ ଆଣ୍ଡ ଅର୍ଡର ହେଉଛି ଗୋଟେ ଯେମିତିକି ଶିଳ୍ପ ପାଇଁ ଯେଉଁ ବାତାବରଣ, ତା ଭିତରେ ଗୋଟେ ପ୍ରମୁଖ ଅଙ୍ଗ ହେଲା ଆପଣଙ୍କର ଲ ଆଣ୍ଡ ଅର୍ଡର। ତେଣୁ ଓଡ଼ିଶା ସବୁବେଳେ ଗୋଟେ ପ୍ରାଇଡ୍ ନେଇକରି ଆସିଛି ଯେ ଆମର ଶିଳ୍ପ ଯେଉଁ ଆମେ ଯେ ବାତାବରଣକୁ ଆମେ ଯେତେବେଳେ ପ୍ରୋଜେକ୍ଟ କରୁଛୁ, ସେତେବେଳେ ଲ ଆଣ୍ଡ ଅର୍ଡର ଏଠି ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ହିସାବରେ। ତେଣୁ ଏଭଳି ଘଟଣା ଯଦି ଶିଳ୍ପକୁ ନେଇକରି କୋଉଠି କୋଉଠି ହିଂସାକାଣ୍ଡ ଘଟେ, ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ ବ୍ୟାଡ୍ ମେସେଜ ବାହାରକୁ ଯିବ। ଏଇ ଯେଉଁ ପେରିଫେରି କଥା ପଡ଼ିଥିଲା, ସେ ପେରିଫେରି ମୁଁ ଯାହା ବର୍ତ୍ତମାନ ଚେକ୍ କରୁଥିଲି, ସେ ବିଭିନ୍ନ ଶିଳ୍ପ ପାଇଁ ବିଭିନ୍ନ ଅଲଗା ଅଲଗା ଅଛି ଯେ କେତେଟା ଶିଳ୍ପରେ 15 କିଲୋମିଟର, କୋଉଠି 20 କିଲୋମିଟର, କେତେଟା 25 କିଲୋମିଟର। ସେମାନେ 80 ଭାଗ ସେମାନେ ଖର୍ଚ୍ଚ କରିବା କଥା ସେଇ ରେଡିୟସ୍ ଭିତରେ। ତେଣୁ ସେଇଟା ସେଇଟା ଦେଖିବାକୁ ପଡ଼ିବ
ଲାଷ୍ଟ କମେଣ୍ଟ ଆପଣଙ୍କୁ ଯେ 5 ଦିନ ହୋଇଗଲା ଘଟଣାସ୍ଥଳରେ ଯେଉଁଭଳିଆ ଭାବରେ ଉତ୍ତେଜନା ଏବଂ ଆନ୍ଦୋଳନ ଚାଲିଛି, ଏସ୍ପି ନା ଜିଲ୍ଲାପାଳ କୌଣସି ପ୍ରଶାସନିକ ଉଚ୍ଚପଦସ୍ଥ ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଯାଉନାହାନ୍ତି।
ନିଶ୍ଚିତ ଭାବରେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନେବା କଥା। ପ୍ରଥମ କଥା ହେଉଛି ଯେ ଯଦି ଏଭଳି ଗୋଟେ ହେଇଛି, ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଦରକାର। ଯେଉଁ କଥା ପଡ଼ିଛି ଯେ ଗୋଟେ ଥାର୍ଡ ଗୋଟେ ନ୍ୟୁଟ୍ରାଲ ପ୍ଲେସରେ ହେବା କଥା, ଯୋଉଥିପାଇଁ କି ଏପର୍ଯ୍ୟନ୍ତ ସେଥିରେ ସହମତି ହେଇପାରୁନି କି ଆଲୋଚନା ହେଇପାରୁନି, କିନ୍ତୁ ତାକୁ ଗୋଟେ ନ୍ୟୁଟ୍ରାଲ ପ୍ଲେସରେ ହିଁ ୟାକୁ
ଦାବି ଯୁକ୍ତିଯୁକ୍ତ ହୋଇପାରେ, କିନ୍ତୁ ଆନ୍ଦୋଳନର ଯୋଉ ତରିକା ତାହା ଅଗଣତାନ୍ତ୍ରିକ, ଏକଥା ସ୍ପଷ୍ଟ ଭାବରେ ଭିଜୁଆଲ ଦର୍ଶାଉଛି।
ନିଶ୍ଚିତ ଭାବରେ ମାନେ ଗୋଟେ ଆପଣଙ୍କର ଦେଖନ୍ତୁ, ସେ ଯୋଉ ପ୍ରୋସେସଟା ଠିକ ଭାବରେ ଫଲୋ ହେଇନି କିମ୍ବା ଗଣତାନ୍ତ୍ରିକ ଭାବରେ କରିବା କଥା ସେଗୁଡ଼ିକ ହେଇନି। ତେଣୁ ଯୋଉଟାକୁ ଆପଣ ଗୋଟେ ନ୍ୟୁଟ୍ରାଲ ପ୍ଲେସରେ ତ୍ରିପାକ୍ଷିକ ଆଲୋଚନା, ସେମାନେ ଆନ୍ଦୋଳନ
ଦେଖିବା କଥା। ଆଲୋଚନା ପାଇଁ ଯୋଉ ପ୍ରସ୍ତାବ ଇମ୍ଫା କର୍ତ୍ତୃପକ୍ଷ ଦେଇଛନ୍ତି, ସେଥିରେ କମ ସେ କମ ଜିଲ୍ଲାପାଳ ଯଦି
ମେସେଜ ଦେବେ, ତାହେଲେ ଗୋଟେ
ଘଟଣାକୁ ଗମ୍ଭୀରତାର ସହିତ ନେବେ ଏବଂ ଶିଳ୍ପାୟନର ବାତାବରଣ କମ ସେ କମ ରାଜ୍ୟରେ ନ ବିଗିଡୁ, ଏ କଥା ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ତାରା ବାହିନୀପତି, ଶ୍ରୀଯୁକ୍ତ ଦିଲୀପ ଶତପଥୀ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।